ଖଡ଼ିଆଳ ମହୋତ୍ସବ ରାଜ୍ୟର ଏକ ପ୍ରମୁଖ ମହୋତ୍ସବ। କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଏକ ଅନନ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ। ଚଳିତ ବର୍ଷ ଆୟୋଜିତ ମହୋତ୍ସବର ଉଦ୍ଯାପନୀ ଦିବସର ଶେଷ ରାତିରେ ଧୁମ୍ ମଚାଇଥିଲେ ବଲିଉଡ ସିଙ୍ଗର ସୁରେଶ ୱାଦିକର ଓ କବିତା କୃଷ୍ଣମୂର୍ତ୍ତି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ମନ୍ତ୍ରୀ ଟୁକୁନୀ ସାହୁ ଯୋଗଦାନ କରି ଖଡ଼ିଆଳ ମହୋତ୍ସବ ଓଡ଼ିଶାର ଏକ ଅଦ୍ୱିତୀୟ ମହୋତ୍ସବ ଓ ଏଠାକାର ଲୋକଙ୍କର ଭଲ ପାଇବା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ଖଡ଼ିଆଳ ପୌର ପରିଷଦର ପୌରାଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ମହୋତ୍ସବ କମିଟିର ଉପଦେଷ୍ଟା ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ।
18ତମ ଖଡ଼ିଆଳ ମହୋତ୍ସବର ଆଜି ଉଦ୍ଯାପନୀ ଦିବସ। ଆଉ ନିଶ୍ଚିତ ରୂପରେ ଆପଣ ଯାହା ମୋତେ ପଚାରିଲେ, ମୁଁ ଖଡ଼ିଆଳ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ଯେଉଁମାନେ ଖଡ଼ିଆଳ ମହୋତ୍ସବକୁ ଭଲ ପାଇକରି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି ଏବଂ ଦୀର୍ଘ 18 ବର୍ଷ ହେଲା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଖଡ଼ିଆଳ ମହୋତ୍ସବ 18 ବର୍ଷ ପାଳନ କରୁଛି। ସେଥିପାଇଁ ଖଡ଼ିଆଳର ସମସ୍ତ ଜନସାଧାରଣ, ଖଡ଼ିଆଳ, ବୋଡ଼େନ, ସିନାପାଲି, ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ଖଡ଼ିଆଳ ମହୋତ୍ସବ ପ୍ରତି ଏତେ ଭଲ ପାଇବା ତାଙ୍କର ଥାଉ ଏବଂ ଆଗାମୀ ଦିନରେ ଖଡ଼ିଆଳ ମହୋତ୍ସବ ବିଶ୍ୱ ଦରବାରରେ ଆମର କଳାକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ବଞ୍ଚେଇକି ରଖିବାର ଯୋଉ ପ୍ରୟାସ କରିଛି, ସେ ପ୍ରୟାସଟା ବିଶ୍ୱ ଦରବାରରେ ଆଗାମୀ ଦିନରେ ସଫଳ ହେବା ପାଇଁ ମୁଁ କାମନା କରୁଛି।
ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଅନ୍ତିମ ରଜନୀ।
ଘରୋଇ ବସ୍ ମାଲିକ ସଂଘ ଆମକେ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଅନ୍ତିମ ରଜନୀ ଦିନ ବମ୍ବେରୁ କବିତା କୃଷ୍ଣମୂର୍ତ୍ତି
ଖଡ଼ିଆଳ ବଣିକ ସଂଘ ପ୍ରତ୍ୟେକ ଦୋକାନ ବଜାର ଖଡ଼ିଆଳ ମହୋତ୍ସବ, ଖଡ଼ିଆଳ କଳା ସାହିତ୍ୟକେ ଉଜାଗର କରବାର ଲାଗି ଆମକେ ଯେନ୍ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଜି ପ୍ରଦର୍ଶନ କରିବା ଲାଗି ଆଜି ସଭା ହେଇଥିଲା, ସଭାରେ ସଭାପତିତ୍ୱ କରିଲେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଉ ଆମର
ଠିକାଦାର ସଂଘ, ଖଡ଼ିଆଳର ସମସ୍ତ ଠିକାଦାର, କଣ୍ଟ୍ରାକ୍ଟର ବନ୍ଧୁମାନେ ଆମକେ ସହଯୋଗ କରୁଛନ୍, ତାଙ୍କେ ମଧ୍ୟ ଉତ୍ସବ ପରିବାର ବହୁତ ବହୁତ ଧନ୍ୟବାଦ।
MLA, ମନ୍ତ୍ରୀ ମହୋଦୟ ବି ଆସିଥିଲେ। ଧନ୍ୟବାଦ ଦେବି ଖଡ଼ିଆଳ ଜନସାଧାରଣକେ। 4 ଦିନ ହେଇଗଲା ଶାନ୍ତି ଶୃଙ୍ଖଳା ରଖିକରି ଖଡ଼ିଆଳ ମହୋତ୍ସବକେ ଏନ୍ଜୟ କରୁଛନ୍।
ଅଗ୍ରସେନ ଭବନର ସମସ୍ତ କର୍ମକର୍ତ୍ତା ତାଙ୍କେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଧନ୍ୟବାଦ ଦେବି ପ୍ରେସ୍ ମିଡିଆକେ ବି ଯେ ଆପଣମାନେ ଖଡ଼ିଆଳ ମହୋତ୍ସବକେ ବହୁତ ଆୟୋଜନ ଦେବା ଲାଗି ଚେଷ୍ଟା କରିଛନ୍।
ବିଜ୍ଞାନ ମହାବିଦ୍ୟାଳୟ ସହଯୋଗ କରିଥିବାରୁ ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ନ୍ୟୁଜରେ, ବିବିସିରେ ହଉ କି ଇଂଲିଶ ନ୍ୟୁଜ ଚ୍ୟାନେଲରେ ହଉ, ଆପଣମାନଙ୍କର ଜରିଆରେ ଖଡ଼ିଆଳ ମହୋତ୍ସବର ପ୍ରଚାର ପ୍ରସାର ହଉଛି।
ସଙ୍ଗେ ସଙ୍ଗେ ଖଡ଼ିଆଳ ପ୍ରଶାସନ, ଏସପି ମହୋଦୟ, ଆଡିସନାଲ ଏସପି,
ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ପ୍ରଶାସନ, ପୁଲିସ ପ୍ରଶାସନକେ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଆଜି
ଆଇଆଇସି, ଏସ୍ଆଇ, କନଷ୍ଟେବଳ, ସିଆରପିଏଫ, ଦୀର୍ଘ ଗତ ବର୍ଷ ବି ସହଯୋଗ କରିଥିଲେ, ଏଇ ବର୍ଷ ବି ସୁଚାରୁ ରୂପେ କରୁଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍।
ସିକ୍ୟୁରିଟି ଦେଇକରି ଖଡ଼ିଆଳର ମହୋତ୍ସବକେ ସୁଚାରୁ ରୂପରେ ପ୍ରବାହ କରିଛନ୍।